ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ଅଗଷ୍ଟ ମାସ 10 ତାରିଖ, କର୍କଟ 26 ଦିନ ଏବଂ ଶ୍ରାବଣ 20 ଦିନ। ଆଜି ସୋମବାର, ମୂଳାଷ୍ଟମୀ ତିଥି ଏବଂ ମୂଳାଷ୍ଟମୀ ତିଥି, ଅଶ୍ୱିନୀ ନକ୍ଷତ୍ର, ମେଷରାଶିରେ ଚନ୍ଦ୍ର, ଶୂଳ ଯୋଗ, ବାଣିଜ୍ୟକରଣ। ଆଜି ବାୟବ୍ୟ କୋଣକୁ ଯାତ୍ରା ଯଦି କୌଣସି ବ୍ୟକ୍ତି ବିଶେଷ କରନ୍ତି, ତେବେ ବାୟବ୍ୟ ଦିଗକୁ ଯାତ୍ରା କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ କରିବେ। ପଶ୍ଚିମ ଓ ଐଶାନ୍ୟ କୋଣକୁ ଯାତ୍ରା ଆଜି କଲେ ଯାତ୍ରା ଶୁଭ ଫଳ ପ୍ରଦାନ କରିବ ନାହିଁ। ଆଜି ଦିବସରେ ଆପଣମାନେ ନୂତନ ଯାନବାହନ କ୍ରୟ କରିପାରିବେ, ଭୂମି ପୂଜନ କରିପାରିବେ ଏବଂ ନାଟ୍ୟାରମ୍ଭ କରିପାରିବେ, ସ୍କୁଲ କଲେଜ ଖୋଲିପାରିବେ, ନୂତନ ବ୍ୟବସାୟ ସଂସ୍ଥା ଖୋଲିପାରିବେ ଏବଂ ପିଲାମାନଙ୍କର ନାମକରଣ କରାଇପାରିବେ। ନୌକା ଯାତ୍ରା, ଔଷଧୀକରଣ, ବୃକ୍ଷରୋପଣ, ଦୀକ୍ଷା ଗ୍ରହଣ ଏସବୁ ପାଇଁ ଆଜି ଦିବସଟି ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ଅଛି। ଏବଂ ଆଜି ଦିବସରେ ଅଶୁଭ ସମୟ ହେଉଛି ଦିବା 7ଟା 9 ଗତେ ଏବଂ 8ଟା 43 ମଧ୍ୟେ। ଆଜିର ଶୁଭ ସମୟ ଦିବା 7ଟା 13ରୁ 10ଟା 35। ଆଜି ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ତିଥିଜନିତ ପୁଷ୍କର ଦୋଷ। ଆଜି ଯଦି କନ୍ୟା ରଜବତୀ ହୁଏ, ତେବେ ଅଭାଗା ଏବଂ ଦାରିଦ୍ର୍ୟ ହୁଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ନୂତନ କର୍ମ କରିବା ପାଇଁ ପ୍ରୟାସ କରିବେ। ନୂତନ ଚିନ୍ତାଧାରାରେ ନୂତନ କର୍ମ କରି ସେମାନେ ଆଗକୁ ଯିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଆଜି ଉନ୍ନତି କରିବେ ଏବଂ ମହିଳା ପୁରୁଷ ଯେଉଁମାନେ କର୍ମସଂସ୍ଥାନରେ ଅଛନ୍ତି, ରାଜନୀତି କ୍ଷେତ୍ର ହେଉ ବା ଆପଣଙ୍କର ସରକାରୀ କର୍ମଚାରୀ ହୁଅନ୍ତୁ ବା କୌଣସି ବେସରକାରୀ କର୍ମଚାରୀ ମଧ୍ୟ ହୁଅନ୍ତୁ, ଯେଉଁମାନେ ପିପୁଲଙ୍କ ପାଇଁ, ଲୋକମାନଙ୍କ ପାଇଁ ସେବା କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦିବସଟି ବହୁତ ଭାବରେ ଭଲରେ କଟିବ। ବ୍ୟବସାୟୀମାନେ ମଧ୍ୟ ଆଜି ଆଶାନୁରୂପ ଲାଭ କରିବେ ଏବଂ ମହିଳାମାନଙ୍କର ଶାରୀରିକ ଥଣ୍ଡାଜନିତ ଅସୁସ୍ଥତା ଶିକାରରେ ସେମାନେ ପଡ଼ିବେ ଆଜି। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ବିଚଳିତ ମନ ହେବାର ସମ୍ଭାବନା ଅଛି। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିବସରେ ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ, ନୂତନ କାର୍ଯ୍ୟ କରିବା ପାଇଁ ପ୍ରୟାସ କରିବେ, କିନ୍ତୁ ଆଜି ସେମାନଙ୍କର କାମ ପୂର୍ଣ୍ଣାଙ୍ଗ ହେଇପାରିବନି। ଆସନ୍ତାକାଲି ସେମାନଙ୍କର କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବ। ମହିଳାମାନଙ୍କର ଶାରୀରିକ ଅସୁସ୍ଥତା ଭୋଗ କରିବେ ଏବଂ କର୍ମଜୀବୀ ମହିଳା ଓ ପୁରୁଷ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ସେମାନେ କର୍ମକ୍ଷେତ୍ରରେ ଅଶାନ୍ତି ଲାଭ କରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ସାବଧାନ ମଧ୍ୟରେ ରୁହନ୍ତୁ। କୌଣସି ପ୍ରକାରର ଦୁର୍ଘଟଣା, ମାନ ସମ୍ମାନ ଉପରେ କୌଣସି ପ୍ରକାର ଆଞ୍ଚ ଆସିବାର ଯୋଗ ଅଛି, ସେଥିପ୍ରତି ଆପଣ ସାବଧାନ ମଧ୍ୟରେ ରୁହନ୍ତୁ। ଉପରିସ୍ଥ କର୍ମଚାରୀ ବା ମାଲିକମାନଙ୍କ ସହିତ କୌଣସି ପ୍ରକାରର ବାଦ ବିବାଦରେ ପଡ଼ନ୍ତୁ ନାହିଁ। ମହିଳାମାନଙ୍କର ଶାରୀରିକ ଅସୁସ୍ଥତା ରହିବ ଏବଂ ପିଲାମାନେ ବିଚଳିତ ମନା ରହିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବେ। ଯାତ୍ରା ମାଧ୍ୟମରେ ଧନ ଲାଭ ଏବଂ ବନ୍ଧୁ ଲାଭର ଯୋଗ ଅଛି। ବ୍ୟବସାୟ ନୂତନ ସୃଷ୍ଟି କରିବେ କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଏବଂ ବ୍ୟବସାୟରେ ଆଜି ସେମାନେ ଉନ୍ନତି କରିବେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଆଜି କୌଣସି ପ୍ରକାରର ଧାତୁ ଦ୍ରବ୍ୟ, ଭୂମି, ଭବନ କ୍ରୟ କରିବାର ଯୋଗ ମଧ୍ୟ ଅଛି। ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ ଏବଂ ମହିଳାମାନେ ଶାରୀରିକ ଏବଂ ମାନସିକ ସୁସ୍ଥତା ପ୍ରାପ୍ତ କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ସାବଧାନ ମଧ୍ୟରେ ରୁହନ୍ତୁ। କୌଣସି ପ୍ରକାରର ବାଦ ବିବାଦ ମଧ୍ୟରେ ପଡ଼ନ୍ତୁ ନାହିଁ। ପାରିବାରିକ ଅଶାନ୍ତି ଯଦି ସୃଷ୍ଟି ହେଉଛି, ନୀରବ ରହିଯାଆନ୍ତୁ। କୌଣସି ପ୍ରକାରର ଯୁକ୍ତିତର୍କ ମଧ୍ୟକୁ ଆଜି ଦିବସରେ ଆପଣ ପଶନ୍ତୁ ନାହିଁ। ସିଂହରାଶିର ବ୍ୟକ୍ତିବିଶେଷ ମାନେ ଆଜି କୌଣସି ପ୍ରକାରର ବ୍ୟବସାୟରେ କ୍ଷତି ସହିବାର ସମ୍ଭାବନା ଅଛି, ସେଥିପ୍ରତି ସାବଧାନ। ମହିଳାମାନେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। କର୍ମଜୀବୀ ମହିଳା ଓ ପୁରୁଷମାନେ କର୍ମକ୍ଷେତ୍ରରେ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ବାଦ ବିବାଦରେ ଶିକାର ହେବେ। କୌଣସି ବ୍ୟକ୍ତି ସହିତ ମନାନ୍ତର ମତାନ୍ତର ହେଇପାରେ, ପାରିବାରିକ ଅଶାନ୍ତି ସୃଷ୍ଟି ହେଇପାରେ।
ମିତ୍ର ଶତ୍ରୁରେ ପରିଣତ ହେଇପାରେ। ଶତ୍ରୁ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିପାରନ୍ତି। ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ପାରିବାରିକ ଅଶାନ୍ତି ସୃଷ୍ଟି ହେଇପାରେ। ମାଲିମକଦ୍ଦମାର ସମ୍ମୁଖୀନ ହେଇପାରନ୍ତି। ଦୁଃଖଦ ପରିସ୍ଥିତିର ସାମ୍ନା କରିପାରନ୍ତି। ଶାରୀରିକ ଅସୁସ୍ଥତା ଭୋଗ କରିବେ। ମହିଳା ପୁରୁଷମାନେ କର୍ମକ୍ଷେତ୍ରରେ ମଧ୍ୟ ଫଳ ପ୍ରାପ୍ତ କରିବେ। ବ୍ୟବସାୟୀମାନେ ଆଜି ଆଶାନୁରୂପକ ଫଳ ପ୍ରାପ୍ତ କରିପାରିବେ ନାହିଁ। ବିଦ୍ୟାର୍ଥୀମାନେ ବିଚଳିତ ମନା ହେବେ, ସେଥିପ୍ରତି ସାବଧାନ ରହିବାକୁ ଚେଷ୍ଟା କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ ଯାନବାହନ କ୍ରୟ, ଭୂମି କ୍ରୟ ଏବଂ ନୂତନ କର୍ମ କରିବାର ଯୋଗ ଅଛି। ବିଛା ରାଶିର ବ୍ୟକ୍ତିବିଶେଷମାନେ କୌଣସି ମିତ୍ରକୁ ଆଜି ବିଶ୍ୱାସ କରନ୍ତୁ ନାହିଁ। କୌଣସି ମିତ୍ର ଦ୍ୱାରା ଆଜି ଆପଣ ହଇରାଣର ଶିକାର ହେଇପାରନ୍ତି। ଦିବା 10ଟା 42 ପରେ ଯାହା କିଛି ବି ଆପଣ କରୁଛନ୍ତି, ନିଜର ଚିନ୍ତାଧାରାରେ କରନ୍ତୁ ଏବଂ ନିଜର ବିବେକ ମନକୁ ପଚାରିକି କରନ୍ତୁ। କୌଣସି ଲୋକର ପରାମର୍ଶରେ କୌଣସି କାର୍ଯ୍ୟ ଆଜି ଦିବସରେ ଆପଣ କରନ୍ତୁ ନାହିଁ। ମହିଳାମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ଥଣ୍ଡାଜନିତ ଏବଂ ଶିରଦର୍ଦ, ମୁଣ୍ଡଜନିତ ଯନ୍ତ୍ରଣା ଅନୁଭବ କରିବେ। ବାଳକ ବାଳିକାମାନେ ଆଜି ବିଚଳିତ ମନା ହେବେ, ସେଥିପ୍ରତି ସାବଧାନ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସଟି ମଧ୍ୟ ଫଳଦାୟକ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ଅଛି, କିନ୍ତୁ ଦିବା 2ଟା 42 ଅପରାହ୍ନ ପରେ ଆପଣଙ୍କର ଅର୍ଥପ୍ରାପ୍ତି ହେବାର ଯୋଗ ଅଛି। ନୂତନ ବ୍ୟବସାୟ ଆଜି ଆରମ୍ଭ କରିପାରନ୍ତି। ନୂତନ ସ୍ଥାନକୁ ଯାତ୍ରାର ଯୋଗ ମଧ୍ୟ ଅଛି। ନୂତନ ବ୍ୟବସାୟ ପାଇଁ ଆଜି ଚିନ୍ତା କରିପାରନ୍ତି ଏବଂ ମାଙ୍ଗଳିକ କର୍ମ କରିବା ପାଇଁ ଆଜି ଦିବସଟି ଆପଣଙ୍କ ପାଇଁ ପ୍ରଶସ୍ତ ଅଟେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ନୂତନ ବନ୍ଧୁ ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଶାନ୍ତି, ମାନ ସମ୍ମାନ ପ୍ରାପ୍ତି, ବ୍ୟବସାୟରେ ଉନ୍ନତି, କର୍ମସଂସ୍ଥାନରେ ପଦୋନ୍ନତି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ କୌଣସି ପ୍ରକାରର ବ୍ୟକ୍ତି ସହିତ ମନାନ୍ତର ଏବଂ ମତାନ୍ତର ହେବାକୁ ଚେଷ୍ଟା କରନ୍ତୁ ନାହିଁ, ସେଥିପ୍ରତି ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ କୌଣସି ପ୍ରକାର ଅଶାନ୍ତି ଭୋଗ କରିପାରନ୍ତି, ସେଥିପ୍ରତି ସାବଧାନ ରୁହନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସଟି ମଧ୍ୟ ଫଳଦାୟକ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ ଏବଂ ଶତ୍ରୁକୁ ଆଜି ଆପଣ ପରାଜୟ କରିବେ। ବ୍ୟବସାୟ ମଧ୍ୟରେ ମଧ୍ୟ ଲାଭ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଆଜି ଏକାଗ୍ରଚିତ ରହିପାରିବେନି, ସେଥିପାଇଁ ମଧ୍ୟ ଆପଣ ସଜାଗ ରହିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ନୂତନ କର୍ମ କରିବେ। ନୂତନ କର୍ମ ସେମାନେ ଆଜି ପ୍ରାପ୍ତ କରିବେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ସ୍ଥିତି ଆଜି ଠିକ୍ ରହିବ ଏବଂ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି ଏବଂ ପରିବାରର ଶାନ୍ତି ମଧ୍ୟରେ ଆଜି ଦିବସଟି ସେମାନେ କାଟିବେ। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି କୌଣସି ମିତ୍ର ସହିତ ମନାନ୍ତର ମତାନ୍ତର କ୍ଷେତ୍ରକୁ ଯାଆନ୍ତୁନି। କୌଣସି ପ୍ରକାରର ଅସୁବିଧାର ଶିକାର ଆଜି ଆପଣ ହେଇପାରନ୍ତି। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଏବଂ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।